ମହୋତ୍ସବ ଯେଉଁ ବସିଛି ମେଳା, ଏଠି କ'ଣ କ'ଣ ସବୁ ଦୋକାନ ଆସିଛି, କ'ଣ କ'ଣ ନାହିଁ, ଚାଲନ୍ତୁ ହେଇକି ଦେଖି ନେବା ଭିତରେ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ରେ ମୁଁ ଆସିକି ପହଞ୍ଚିଯାଇଛି ବାଲିଡିହା। ଆଉ ପାଗ ବି ଆଜି ଟିକେ ଖରା ପାଗ କରିଛି, ତ ତେଣୁ କରିକି ଆଜି ଟିକେ ଲୋକମାନଙ୍କର ବି ଭିଡ଼ ଲାଗି ରହିଛି। ଆଉ ସେପଟେ ଅଛନ୍ତି ସବୁ ଦର୍ଶକମାନେ, ସବୁ ଆସୁଛନ୍, ଦୂର ଦୂରରୁ ଆସୁଛନ୍ ଭାଇ, ଦେଖିକି ଖୋଜିଗଲା ଆସୁଛନ୍ ସବୁ ବେଙ୍ଗଲ ସାଇଡ଼ରୁ ବି ଲୋକ ଆସୁଛନ୍ ବୁଲିବା ପାଇଁ। ଆଉ ଏପଟେ ସେ ତଳ ପଟେ ବି ଫିଷ୍ଟ ବି କରୁଛନ୍ତି, ସେଇଠି ତଳେ ଗଛ ତଳେ ଫିଷ୍ଟ କରୁଛନ୍ତି। ସେଗୁଡ଼ା କେଠିକା ଲୋକ କେଜାଣି, ଯାହା ପଚାରିକି ବୁଝୁଛି। ଏପଟେ ଭାଇ ଆଜି ସବୁ ଭିଡ଼ ବି ଅଲଗା ପ୍ରକାର ହେଇଛି। ଆଉ ଏଠି ଖରା ବି ମାରୁଛି, ତ ତେଣୁ କରିକି ଆଜି ଗାଧା ବୁଡ଼ା ପାଣି ବି କମିଯାଇଛି। ଆଉ ଖରା ବି ମାରୁଛି, ପାଣି ବି କମିଛି ଗାଧୋଇବା ପାଇଁ, ତେଣୁ କରିକି ଅଲଗା ପ୍ରକାର ମଜା ଲାଗୁଛି ଲୋକମାନଙ୍କୁ। ସେପଟେ ତଳ ପଟେ ବି ଅଛନ୍ତି କେତେ ଲୋକ, ରିଲ୍ସ ବି ବନାଉଛନ୍। ଆଉ ସେଇଠି ଲାଗିଛି ଯେଉଁ ମେଳା, ତ ଏଇଠି ଲୋକ ଅଛନ୍, ସବୁ ଗାଧୋଇବାର ମଜା ନେଉଛନ୍। ପାଣି ବି ପୁରା କମିଯାଇଛି, ଆଉ ପାଣି ଆଜି ପୁରା ସଫା ପାଣି ଅଛି, ପୁରା ଅଲଗା ପ୍ରକାର ପାଣି। ସବୁ ଗାଧଉଛନ୍ତି ସେଇଠି, ପିଲାମାନେ ବି ମଝିରେ ଗାଧଉଛନ୍ତି ଏଇଠି। ଆଇ ଚାଲ, ପୁରା ଡିଆଁ ମାରୁଛନ୍ ଅଲଗା ପ୍ରକାର। ଆଉ ଭିଡ଼ ବି ବର୍ତ୍ତମାନ ଟିକେ କମ୍ କମ୍ ଅଛନ୍ତି ଲୋକମାନେ। ଏଇ ସାଇଡ଼ରେ ଦେଖିନିଅନ୍ତୁ, ଲୋକମାନେ ଗାଧେଇବାର କେ ଟାଇପ୍ର ମଜା ନେଉଛନ୍, ପୁରା କେନାଲରେ ଭାସି ଭାସିକି ଯାଉଛନ୍ତି ତଳକୁ। କୁଆଡ଼େ ଚାଲିଛି ଫଟୋ ଉଠା, ରିଲ୍ସ ବନା। ସବୁ ଯାଇଥିଲେ ଲାଇନ୍ ଲାଇନ୍ ହେଇକି ଆସୁଛନ୍ତି ଗାଧେଇକି। ବର୍ତ୍ତମାନ ମୁଁ ଅଛି ଯେଉଁ ବାଲିଡିହା ଲାଗିକି ଅଛି, ଯେଉଁ ମୁଁ ପଛପଟେ ଦେଖିପାରୁଥିବେ ଆପଣମାନେ ପାହାଡ଼ଟା, ତ ସେଇଠିକୁ ମୁଁ ସେଇଟା ଉପରେ ଅଛି। ଆଉ ଉପରୁ ଭିଉଟା କେମିତି ଦେଖାଯାଉଛି ଦେଖିନିଅନ୍ତୁ। ଲୋକ ବର୍ତ୍ତମାନ ଟିକେ କମି କମି ଯାଇଛନ୍। ତ ବର୍ତ୍ତମାନ ମୁଁ ଯିବି ସେ ଉପରକୁ। ଭାଇ, ରାସ୍ତା କେମିତି ଦେଖି ନିଅନ୍ତୁ। ଉପରକୁ ଯିବି, ଉପରକୁ ଯିବାର ଗୋଟେ କାରଣଟା ଅଛି ଫ୍ରେଣ୍ଡସ୍, ଉପରେ ଗୋଟେ ଭଙ୍ଗା ଘରଟା ଅଛି ହେଲା। ତ ମାଲୋ, ଗୋଟା ଲାଗିଲା, ଗୋଟା ଲାଗିଲା। ସେଟା ହେଉଛି ଉପରେ ଗୋଟେ ଭଙ୍ଗା ଘରଟା ଅଛି। ତ ସେ ଘରଟାକୁ ବର୍ତ୍ତମାନ ମୁଁ ଯାଉଛି, ତ ଦେଖାଯାଉ ପହଞ୍ଚି ପାରୁଛି କି ନାହିଁ। ଏକା ଅଛି ଏପଟେ, କେହି ବି ନାହାନ୍ତି ଲୋକ। ସବୁ ଉପରୁ ଭିଉଟା କେ ଟାଇପ୍ର ଦେଖାଯାଉଛି ଦେଖିନିଅନ୍ତୁ ବାଲିଡିହା ଡ୍ୟାମ୍। ତ ମୁଁ ଆହୁରି ଉପରକୁ ଯିବି, ଏଇଟା କିଛି ନାହିଁ, ଆହୁରି ଉପରକୁ ଆହୁରି ବାକି ଅଛି ବାଟ। ତ ରାସ୍ତା ଦେଇ ଯେ ଦେଇକି ମାନେ ପଛ ଗୁଡ଼ା ଅଛି, ସେ ଦେଇକି ଯିବି। ହଉ, ଅଲଗା ପ୍ରକାର ଗ୍ରୀଷ୍ମରେ ପୁରା ଭିଜିଗଲି। ଆଉ ଏଠି ଅଳିଆ ଆବର୍ଜନା କରିକି ରଖିଛନ୍ ସବୁ, ଗ୍ଲାସ୍, ଲେଜ୍, ରିଙ୍ଗ, କୁରକୁରି ସବୁ ତାର ଗୁଡ଼ା ପେପର ଗୁଡ଼ା ମାନେ କଭର ଗୁଡ଼ାକ ଅଛି। ତ ଏତିକି ରାସ୍ତା ହିଁ ଭାଇ ମୁଁ ଥକି ଗଲିଣି, ଆହୁରି ଉପରକୁ ଆହୁରି ରାସ୍ତା ଅଛି। ତ ଦେଖାଯାଉ ଉଠି ହେଉଛି କି ନାହିଁ। ଏଟା ଗୋଟେ ରାସ୍ତା, ସିଆଡ଼େ ଗୋଟେ ରାସ୍ତା, ଯେଆଡ଼େ ଦେଖାଯିବ ସିଆଡ଼େ ପଳେଇବା। ଆଉ ଏକା ବି ଅଛେ ଆଉ ଜଙ୍ଗଲ ରାସ୍ତା ଇଆଡ଼େ ଗଲା। ସାଙ୍ଗ ହେଇକି ଆସିଥିଲେ କିନ୍ତୁ ମଜା ଲାଗିଥାନ୍ତା, ମୁଁ ତ ଆସୁଛି ବର୍ତ୍ତମାନ ଏକା ହିଁ ଆସୁଛେ। ଆଉ ଏଇପଟେ ଆମର ବସିଛି ମେଳା, ମେଳା ରହିଲା ଏଇ ସାଇଡ଼୍ରେ। ଏଇ ଦେଖିନିଅ, ବାଲିଡିହା ଡ୍ୟାମ୍ ରହିଲା ଆମର ଏପଟେ। ତ ଚାଲ ଆହୁରି ଉପରକୁ ଯିବା। ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚି ପାରିନେ, କେତେ ଉପରେ ଆହୁରି ଅଛି ଭାଇ। ମୁଁ ଆଗରୁ ଥରେ ଆସିଥିଲି, ଆଗରୁ ଯେତେବେଳେ ବାଲିଡିହା ଡ୍ୟାମ୍ ବୁଲିବା ପାଇଁ ଆସିଥିଲି, ସେତେବେଳେ ହିଁ ମୁଁ ସେଇ ଘରଟା ଏଇଟା ଦେଖିନିଅନ୍ତୁ, ପହଞ୍ଚିଗଲି। ସେତେବେଳେ ହିଁ ମୁଁ ସେଇ ଜଙ୍ଗଲଟାକୁ ମାନେ ଏଇ ଘରଟାକୁ ଦେଖି ସାରିଥିଲି ହେଲା। ଆଗରୁ ମୁଁ ଥରେ ଆସିଥିଲି, ଥରେ ହିଁ ଆସିଥିଲି, ଆସିବାର ଆସିଥିଲି ବାଲିଡିହା ଡ୍ୟାମ୍ ବହୁତ ଥର ଆସିଛେ, କିନ୍ତୁ ଏ ଘରଟାକୁ ଥରେ ମାତ୍ର ଆସିଥିଲି। ତ ଦେଖାଯାଉ କେହି ଆସିଛନ୍ ନା ମୁଁ ହିଁ ଏକା। ଦେଖିନ କେତେ ପୁରୁଣା ଘର ସାଲାକି, ଥକିଗଲି, ଗ୍ରୀଷ୍ମରେ ଭିଜିଗଲି। ଆସିଛନ୍ ଗୋଟେ ତିନି ଚାରି ଜଣ ଆସିଛନ୍। ଆଉ ଇଏ ରହିଲା ଆମର ଭଙ୍ଗା ବିଲ୍ଡିଂ। ଏଇ ସାବାସ, ଭର୍ତ୍ତି ଅଛନ୍ ସବୁ, ପାର୍ଟି ପାର୍ଟି କରୁଛନ୍। ଦେଖିନି, ଇଏ ରହିଲା ଭଙ୍ଗା ବିଲ୍ଡିଂ, ଭୂତିଆ ବିଲ୍ଡିଂ। ଏପଟେ ଗୋଟେ ଭଙ୍ଗା ବିଲ୍ଡିଂଟା ଅଛି, ଆଉ ଏପଟେ ଏଇଟା ଗୋଟେ ଦେଖିନିଅନ୍ତୁ। ତ ଏଇଟା ହେଉଛି ଆଜି ନୁହେଁ, ମୁଁ ଆଗରୁ ଦିନେ ପଚାରିଥିଲି ଏଇଟା କହିବାର ମାନେ ଏଇ ଘର ଗୁଡ଼ାର ମାନେ ଏଇଠି କିଏ ରହୁଥିଲା, କ'ଣ ନାହିଁ, କିଏ ବନେଇଲା, କିଏ କ'ଣ କଲା ସବୁ। ଏଇଟା ମୁଁ ଜଣକୁ ପଚାରିଥିଲି, ଏଇ ପାଖ ଜଣେ ଭାଇ, ତାଙ୍କ ଘର ପାଖ, ମାନେ ଏଇ ପାଖ ତାଙ୍କ ଘର। ତ ତାଙ୍କୁ ମୁଁ ପଚାରିଥିଲି, ସେ ଭାଇ ମୋତେ କହିଥିଲେ ଯେ ରାଜା, ମୟୂରଭଞ୍ଜର ରାଜା ଯେତେବେଳେ ଏଇ ଡ୍ୟାମ୍ କାମଟା ଚାଲିଥିଲା, ବାଲିଡିହା ଡ୍ୟାମ୍ କାମଟା ଯେତେବେଳେ ଚାଲିଥିଲା, ରାଜା ଆସିକି ଉପରେ ରହୁଥିଲେ ହେଲା, ଦେଖୁଥିଲେ କେମିତି କିସ ମାନେ ତାଙ୍କର ଶ୍ରମିକମାନେ ସବୁ କାମ କରୁଥିଲେ। ତ ସେଗୁଡ଼ା ସେମାନେ ଦେଖୁଥିଲେ, ରାଜା ଦେଖୁଥିଲେ ସେ କିଏ କାମ କରୁଛି କ'ଣ ନାହିଁ ସବୁ ଦେଖୁଥିଲେ ହେଲା। ତ ସେଇ ଟାଇମ୍ରେ ଏଇଠି ରହିକି ସେ ଶିକାର ବି କରୁଥିଲେ। ଯେତେବେଳେ ବନ୍ଧ କାମ ଚାଲିଥିଲା, ଉପରୁ ମାନେ ସବୁ ପାହାଡ଼ ଜଙ୍ଗଲରୁ ସବୁ ଯାହା ସବୁ ଆସିଥିଲେ ପଶୁପକ୍ଷୀକୁ ଏଇଠୁ ରହିକି ସେ ତୀର ମାରୁଥିଲେ। ଏ ଭାଇ ଜଣେ ମୋତେ କହିଲେ, ମୁଁ ଭାଇ ଏଇଟା ମୁଁ ବି ଜାଣିନି, ମୋତେ ଭାଇ ଜଣେ କହିଲେ। ତ ଏଇଟା ହେଉଛି ସେଇ କଥା, ରାଜା ଏଇଠୁ ରହିକି ଶିକାର କରୁଥିଲେ, ଏଇଠୁ ତୀର ମାରୁଥିଲେ। ତାପରେ ଯଦି ତୀର ଫିର ଲାଗୁଥିଲା ଯାଇକି ନେଇକି ଆସୁଥିଲେ, ଏଇଠି ରୋଷେଇ କରିକି ଖାଉଥିଲେ। ତ ଏଇଟା ହେଉଛି ରାଜାଙ୍କର ଘର ସେଇଟା ସମୟରେ। ଦେଖ ଭାଇ, ପୁରା ଭୂତ ବଙ୍ଗଲା ଭଳିଆ ଦେଖାଯାଉଛି। ରାତିରେ ଆଇଲେ ଭାଇ ହାଲତ ଖରାପ ହେଇଯିବ।
Take me in small, breathe me in and let me go. Filling the lungs inside you, and the blackened eyes make my way into your mind. Just to know what you knew.
ଏଇଟା ଦେଖିନିଅନ୍ତୁ ସାଙ୍ଗମାନେ, କେମିତି ଯାତ୍ରା କରିଛନ୍ତି ପୁରା ସବୁ ଆସିକି। ରମେଶ ଫମେଶ S plus ବି ପୁରା ଖତରନାକ କରିଦେଇଛନ୍। ଏପଟେ ଦେଖିନିଅନ୍ତୁ, ଏପଟେ ବି ଅଛି, ଏପଟେ ବି ଅଛି, ଏପଟେ ବି ଅଛି। ଏଇ ସେଇଠି ଦେଖିନିଅନ୍ତୁ। ତ ଚାଲିଛି ଏପଟେ ଫଟୋ ସୁଟ୍। ତ ଅତିରିକେ ଏଇଠୁ ରହିଲା, ଦେଖିନିଅନ୍ତୁ ଆମର ବାଲିଡିହା ଡ୍ୟାମ ଉପରୁ, ମାନେ ଭଙ୍ଗା ବିଲ୍ଡିଂରେ ଚଢ଼ି ଚାଢ଼ିକି ଆଠେଇ ପଢ଼େଇକି ଭାଇ ଭିଡ଼ିଓ ବନାଉଛି। ଇଏ ରହିଲା ଆମର ବାଲିଡିହା ଡ୍ୟାମ, ସେପଟେ ଆମେ ଅଛେ ଉପରେ ପଟେ, ଇଏ ରହିଲା ଭଙ୍ଗା ଘର।
Take me in small, breathe me in and let me go. Filling the lungs inside you, and the blackened eyes make my way into your mind. Just to know what you knew. Restless every time we start locking eyes. Oh, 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 lost control. Oh, it's paradise with honesty, but I
ବହୁତ ବୁଲି ନେଲେ ଆମର ରାଜାର ଘର। ଆଉ ଆସିଥିଲି ଏକଲା ଚଢ଼ିକି ଆସିଥିଲି, ଆସିକି ଦେଖିଲା ବେଳକୁ ଭାଇ ତିନି ଚାରି ଜଣ ପାଞ୍ଚ ଜଣ କାନ୍ତର ଭାଇ ସେଠି ଦେଖା ବି ହେଇଗଲେ। ଆଉ ଏପଟେ ଭାଇ ଦେଖିନି ତ, ମାନେ ଦେଖିନିଅନ୍ତୁ କେତେ ବଡ଼ ବଡ଼ ପଥର ଅଛି। ମସ୍ତ ଲାଗେ, ଦେଖି ଦେଖିକି ଯାଇତେ ପଡ଼ୁଛି, ନହେଲେ ଭାଇ ଟିକେ ଯଦି ମାନେ ଆଗ ହାଟି ତ ଦୁର୍ଘଟଣା ପୁରା ଘାଟି ହେଲା। ଟିକେ ଯଦି ଭାଇ ନଜର ଏପଟ ସେପଟ କର, ପଡ଼ିକି ଦାନ୍ତ ଭାଙ୍ଗିଯିବ ହେଲା। ଏଇଠୁ ଆମର ବାଲିଡିହା ଡ୍ୟାମଟା ଦେଖିନିଅନ୍ତୁ କେ ଟାଇପ୍ର ଦେଖାଯାଉଛି। ସେପଟେ କିଏ ପାଣିଟା ହିଁ ନା କିଏ ନିଆଁ ଜଳିଛି, ପାଣିଟା ହିଁ। ଏ ରହିଲା ଆମର ବାଲିଡିହା ଡ୍ୟାମ୍, ଏଇ ଦେଖି ନିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଆସିଲି ବି କେତେ ଟିକେ ବେଶୀ ଉଞ୍ଚା ବି ନାହିଁ, ଟିକେ ଉଞ୍ଚା ଚଢ଼ିକି ଆସିଛି। ଆଉ ଖରାଟା ବି ଏତେ ରେଞ୍ଜରେ ମାରୁଛି ନା, ଗ୍ରୀଷ୍ମରେ ପୁରା ଭିଜିଗଲି ମୁଁ। ଗୋଟେ ପାଣି ବୋଟଲ ପୁରା ପକେଇକି ରଖିଛନ୍, ନୂଆ ନୂଆ ପାଣି ବୋଟଲ ସବୁ। ବ୍ରାଭୋ ଡିଜେ ବ୍ରାଭୋ। ଏ ରହିଲା, ଏ ରହିଲା, ଏପଟେ ବସିଛି ମେଳା। ଇଏ ରହିଲା ବାଲିଡିହା ଡ୍ୟାମ୍। ଆଉ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି 4ଟା ହେଲା, ଟିକେ ଭିଡ଼ କମି କମି ବି ଆସୁଛନ୍। ଆଜି ଦୁଇ ସାଇଡ଼୍ରେ ଯାକ ମାନେ ଲୋକ ଅଛନ୍, ଏ ସାଇଡ଼୍ରେ ବି ଲୋକ ଅଛନ୍, ସେ ସାଇଡ଼୍ରେ ବି ଲୋକ ଅଛନ୍, ସେପଟେ ବି ସବୁ ବାଇକ୍ ଫାଇକ୍ରେ ବି ସବୁ ଲୋକ ଆସିଛନ୍, ଆସିକି ସେପଟେ ବି ଲୋକ ଅଛନ୍, କିନ୍ତୁ ଏତେ ବି ନା ଲୋକ ଅଛନ୍, କିନ୍ତୁ ଏତେ ବି ନୁହଁ ହେଲା। ତ ଚାଲ ବର୍ତ୍ତମାନ ଯା ମେଳା ଆଡ଼େ, ମେଳା ଆଡ଼େ ଯାଇକି ଦେଖିନେବା କ'ଣ କ'ଣ ସବୁ ଜିନିଷ ଆସିଛି, କ'ଣ ନାହିଁ, କେତେ ମେଳା ଆଡ଼େ ଭିଡ଼ ହେଇଛି। ବର୍ତ୍ତମାନ ବାଲିଡିହା ଡ୍ୟାମ୍ ବୁଲି ସାରିଦେଲି, ଆଉ ବର୍ତ୍ତମାନ ଆସିଛି ଯେଉଁ ଆମର ବାଲିଡିହା ଡ୍ୟାମ୍ ମହୋତ୍ସବ ଯେଉଁ ବସିଛି ମେଳା, ଏଠି କ'ଣ କ'ଣ ସବୁ ଦୋକାନ ଆସିଛି, କ'ଣ କ'ଣ ନାହିଁ, ଚାଲନ୍ତୁ ଯାଇକି ଦେଖିନେବା ଭିତରଟେ। ଏ ରହିଲା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପଶୁ ପଶୁ ରହିଲା ପକୋଡ଼ା, ଚାଟ୍, ଚାଉମିନ ଏପଟେ ସବୁ। ତାପରେ ଏଇଠି ରହିଲା ଗୁପଚୁପ ଦୋକାନ। ତାପରେ ଆଗକୁ ଯାଇକି ଦେଖ, ଏପଟେ ସବୁ ବଢ଼ିଆ ଫାଙ୍କା ଫାଙ୍କା ଅଛି, ଅଳ୍ପ ଅଳ୍ପ ଦୋକାନ ବସିଛି। ଏଠି ଚିକେନ ପକୋଡ଼ା, ମାଂସ ମୁଢ଼ି, ଆଉ ଏପଟେ କିସ ପକୋଡ଼ା, ମୋମୋସ୍, ସବୁ ଫାଷ୍ଟଫୁଡ଼ ଦୋକାନ ଗୁଡ଼ାକ ଫ୍ରେଣ୍ଡସ୍। ଏପଟେ ରହିଲା ଗୋଟେ ବ୍ୟାଗ୍, ଆଉ ରହିଲା ଏସବୁ ଜିନିଷ, ମୋବାଇଲ କଭର, ଗୁପଚୁପ। ହଁ, ଦୋକାନ ସେମିତି ଆସିଛି ମୋଟାମୋଟି ଠିକ୍, ଆଉ କିନ୍ତୁ ଲୋକ ହେଲେ ଟିକେ କମିଯାଇଛନ୍। ଗୋଟେ ରହିଲା ଅଧିକାଂଶ ଫାଷ୍ଟଫୁଡ଼ ଦୋକାନ ଅଛି।
ଏପଟେ ରହିଲା ତାର। ଏଠି ଭାଇ ଜଣେ କିସ ବିକୁଛନ୍। ଅଣ୍ଡା ସବୁ ଝିଅମାନଙ୍କ ଲେଡ଼ିଜ୍ ଜିନିଷ ଗୁଡ଼ାକ ଆସିଛି। ଏପଟେ ବି ଗାଡ଼ି ବାଇକ୍ ଭର୍ତ୍ତି। ଏପଟେ ବି ରହିଲା ଏଣ୍ଟ୍ରି ଗେଟ୍। ମେଳାରୁ ବାହାରି ଆସିଲି ଆଉ ମେଳା ବି ଏତେ ଭିଡ଼ ନଥିଲା। ଲୋକମାନେ ତ ସବୁ ଏପଟେ ବି ଯେତକ ଅଛନ୍ ତାଠୁ କମ୍ ଲୋକ ଏପଟେ ଅଛନ୍, ତ ମେଳା ଭିଡ଼ ନାହିଁ। ଦୋକାନ ଖାଲି ଆସିକି ଆସନ୍ ହେଲେ ବି ଢେର। ସେମିତି କିଛି ଗ୍ରୋସରୀ ସବୁ ଝିଅମାନଙ୍କର ସବୁ ସେଇ ଜିନିଷ ଗୁଡ଼ାକ ହିଁ ଅଛି। ଅଲଗା ସବୁ ଅଛି, ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ାକ ଅଛି, ପକୋଡ଼ା ଫକୋଡ଼ା, ଚାଉମିନ, ଇଏ ସବୁ ରୋଲ୍ ଫୋଲ୍ ଆଉ ଗୋଟେ କିସ କାଠ ସବୁ ଏସବୁ ମୁଁ କହିପାରିବିନି, ତ ସେଗୁଡ଼ା ସବୁ ଭର୍ତ୍ତି ହେଇକି ଅଛି। ଆଉ ଚାଲି ଚାଲିକି ଯେଉଁ ଖରା ମାରୁଥିଲା ଗ୍ରୀଷ୍ମରେ ପୁରା ମୁଁ ଭିଜି ଗଲିଣି। ତ ବର୍ତ୍ତମାନ ଯାଉଛି ଗାଡ଼ି ପାଖକୁ। ଗାଡ଼ି ରହିଲା ମୋର ସେପଟରେ, ଗାଡ଼ି ଏପଟକୁ ଛାଡ଼ୁନାହାନ୍ତି, ପୁରା ଲୋକ ଏତେ ଜାମ୍ ହେଇଗଲା ବେଳକୁ ଆଉ ଛାଡ଼ୁନାହାନ୍ତି। ଆଉ ସେପଟେ ହିଁ ଅଛି ମୋର ସ୍କୁଟି। ତ ବର୍ତ୍ତମାନ ଚାଲନ୍ତୁ। ଆଉ ବାଲିଡିହା ଡ୍ୟାମ୍ ପୁରା ହେଇଗଲାଣି, ପାଣି ବି କମିଛି। ଯେଉଁମାନେ ଆସିନ ଆସିକି ଥରେ ବୁଲିକି ଯାଅ ହେଲା। ତ ଲାଷ୍ଟ କାଟିଆ ଦେଖିନିଅନ୍ତୁ, ଲାଷ୍ଟ ଯିବା ବେଳର ଦୃଶ୍ୟ। ମାଉସୀମାନେ ସବୁ ଆସୁଛନ୍, ଗାଧେଇକି ସବୁ ଆସୁଛନ୍ ହେଲା। ଗାଡ଼ି ବି ଯେତକ ଥିଲା ଟିକେ ଗାଡ଼ି କମିଗଲାଣି, ସବୁ ପଳେଇଲେ ବୋଧେ। ସେପଟେ ଦେଇକି ସେ ମେଳାର ଏଣ୍ଟ୍ରି ଗେଟ୍ ସେପଟେ, ଏଠି ଦେଇକି ଏଇଟା ହେଉଛି ତାର ପଛ ସାଇଡ଼୍ଟା। ତ ଚାଲ ବର୍ତ୍ତମାନ ଯାଇକି ସ୍କୁଟି ନେଇକି ଘରକୁ ପଳେଇବା। ତ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖ ଗୋଟେ ନୂଆ ବ୍ଲଗ୍ରେ। ବାଏ।